ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ଗାଁରେ ରଜ ଭସାଣି ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ଗାଁ ଦାଣ୍ଡ ମଝିରେ ଆଇଆଇସିଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଲୋକଙ୍କ ମାଡ଼ରେ ଆଇଆଇସି ଗୁରୁତର ଭାବରେ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏ ଘଟଣାରେ ପୁଲିସ 23 ଜଣଙ୍କୁ ଗିରଫ କରିଛି। ପୁରା ଘଟଣା କିଛି ଥିଲା ଏମିତି। ଗତକାଲି ରାତିରେ ଲୁଙ୍ଗା ଗାଁରେ ରଜ ଉତ୍ସବ ଠାକୁର ଭସାଣି ବେଳେ ସେ ଗାଁର କ୍ଷିତୀଶ ସେଠୀଙ୍କ 7 ବର୍ଷର ଝିଅ ଡିଜେ ଗାଡ଼ି ବାଜି ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାସୁଦେବପୁର ଥାନା ଅଧିକାରୀ। ସେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଜଣେ 7 ବର୍ଷର ଝିଅ ଡିଜେ ଗାଡ଼ି ବାଜି ଆହତ ହେଲା, ତାପରେ ଉତ୍ତେଜନା ସୃଷ୍ଟି ହେବା ସ୍ୱାଭାବିକ, କିନ୍ତୁ ଆଇଆଇସିଙ୍କୁ କେଉଁ ଲୋକ ମାଡ଼ ମାରିଲେ? ପ୍ରକୃତରେ ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ଉତ୍ତେଜନା ଥିଲା କି ଯାହାର ପ୍ରତିଫଳନ ଦେଖିବା ପାଇଁ ମିଳିଲା, ଏବଂ ଆଇଆଇସି କେତେ ଗୁରୁତର ହୋଇଛନ୍ତି ଲୋକଙ୍କ ମାଡ଼ରେ?
ହଁ ସଂଗ୍ରାମ ବାବୁ, ବାସୁଦେବପୁର ଥାନା ଅଞ୍ଚଳରେ ଯୋଉ ଲୁଙ୍ଗା ଗ୍ରାମରେ କାଲି ରଜ ଠାକୁରଙ୍କୁ ଭସାଣି ପାଇଁ ବିଭିନ୍ନ ଅନୁଷ୍ଠାନ କମିଟି ସାମିଲ ହୋଇଥିଲେ ଏ ଭସାଣି ଉତ୍ସବରେ। ଏଇ ଭସାଣି ଉତ୍ସବକୁ ସେଇ ଗାଁର କ୍ଷିତୀଶ ସେଠୀଙ୍କ ଝିଅ କୁମକୁମ ପ୍ରିୟଦର୍ଶନୀ, 7 ବର୍ଷର ନାବାଳିକା, ସେ ଏଇ ଭସାଣି ଦେଖିବାକୁ ଯାଇଥିଲା ବେଳେ ନାଚରେ ସାମିଲ ହୋଇଥିବା ଯୁବକମାନଙ୍କ ଇଏ ମାଡ଼ରେ ଆହତ ହୋଇଯାଇଥିଲେ ଆମର ସେ କୁମକୁମ, ଯାହାକୁ ନେଇକି ଉତ୍ତେଜନା ସୃଷ୍ଟି ହେଇଥିଲା। ଏବଂ କୁମକୁମଙ୍କର ପରିବାରର ସୂଚନା କ୍ରମେ ପୋଲିସ ଥାନା ଅଧିକାରୀ ନବକୃଷ୍ଣ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ଡିଜେ ସାଉଣ୍ଡକୁ ବନ୍ଦ କରିବା ପାଇଁ ଥାନା ଅଧିକାରୀ ପ୍ରୟାସ କଲା ବେଳେ ଯୋଉ ଉତ୍ତ୍ୟକ୍ତ ଯୁବକମାନେ ଥାନା ଅଧିକାରୀଙ୍କୁ ମାଡ଼ ମାରିବା ସହ ତାଙ୍କ ପୋଲିସ ଜିପକୁ ଭଙ୍ଗାରୁଜା କରିଥିଲେ।
ରମାକାନ୍ତ, ଆଇଆଇସି କେତେ ଗୁରୁତର ଅଛନ୍ତି ଲୋକଙ୍କ ମାଡ଼ରେ, ଏବଂ ଯେଉଁ 23 ଜଣଙ୍କୁ ଗିରଫ କରାଯାଇଛି କୁହାଯାଉଛି, ଏମାନେ ସେଇ ଡିଜେ ରେ ନାଚୁଥିବା ଯୁବକମାନେ ତା ଭିତରେ ଅଛନ୍ତି କି?
ହଁ, ସେମାନଙ୍କ 23 ଜଣଙ୍କ ମଧ୍ୟରୁ ଅଧିକାଂଶ ଯୁବକ ଏଥିରେ ସମ୍ପୃକ୍ତ ଥିବା ବିଶେଷ ସୂତ୍ରରୁ ଜଣାପଡିଛି। ମିନ୍ସ ଏଇ ଯୋଉ ଆମର SDPO ସେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି ଏବଂ ସେଥିରେ ମ୍ୟାକ୍ସିମମ୍ ଅଧିକାଂଶ ଯୁବକ ଏଇଥିରେ ସାମିଲ ଥିଲେ।
ଧନ୍ୟବାଦ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।